ସେପଟେ ଚିଦାମ୍ବରମଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଚିଦାମ୍ବରମ ସତ କହିଥିବାରୁ ତାଙ୍କୁ ଟାର୍ଗେଟ କରାଯାଉଛି। ପରିଣାମ ଯାହା ହେଲେ ବି ସେ ଚିଦାମ୍ବରମଙ୍କ ସହ ଛିଡ଼ା ହୋଇଛନ୍ତି ଓ ସତ୍ୟ ପାଇଁ ଲଢ଼େଇ ଜାରି ରଖିବେ ବୋଲି ଟ୍ୱିଟ୍ କରି ଲେଖିଛନ୍ତି। ପ୍ରିୟଙ୍କା ଟ୍ୱିଟ୍ କରିଛନ୍ତି ଯେ ରାଜ୍ୟସଭାର ଅତ୍ୟନ୍ତ ଯୋଗ୍ୟ ଓ ସମ୍ମାନିତ ସଦସ୍ୟ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀ ଭାବେ ଦଶନ୍ଧି ଧରି ନିଷ୍ଠାର ସହ ଦେଶର ସେବା କରିଛନ୍ତି। ସେ ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ଭୀରୁଙ୍କୁ ସତ ପସନ୍ଦ ନୁହେଁ। ସେଥିପାଇଁ ଚିଦାମ୍ବରମଙ୍କୁ ଲଜ୍ଜାଜନକ ଭାବେ ଟାର୍ଗେଟ କରାଯାଉଛି। ତେଣୁ ତାଙ୍କ ସହ ଦଳ ରହିଛି ଓ ପରିଣାମ ଯାହା ହେଲେ ବି ଆଗକୁ ମଧ୍ୟ ରହିବ। ଚିଦାମ୍ବରମଙ୍କୁ ପ୍ରିୟଙ୍କା ସମର୍ଥନ କରି ଟ୍ୱିଟ୍ କରିବା ପରେ ସମାଲୋଚନା କରିଛି ବିଜେପି। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଗୋଟେ ପଟେ ଅଡୁଆ ବଢୁଥିବା ବେଳେ ସେପଟେ ତାଙ୍କ ସମର୍ଥନରେ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ କହିଛନ୍ତି, ଚିଦାମ୍ବରମଙ୍କ ପାଇଁ ପରିଣତି ଯାହା ହେଲେ ବି ଦଳ ତାଙ୍କ ସହ ରହିଥିଲା ଏବଂ ତାଙ୍କ ସହ ଆଗକୁ ରହିବ। ଏଭଳି କିଛି ଆଜି ଟ୍ୱିଟ୍ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେ ଲେଖିଛନ୍ତି, ରାଜ୍ୟସଭାର ଅତ୍ୟନ୍ତ ଯୋଗ୍ୟ ଓ ସମ୍ମାନିତ ସଦସ୍ୟ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀ ଭାବେ ଦେଶର ସେବା କରିଛନ୍ତି। ସେ ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣୁଛନ୍ତି। ଏଥିପାଇଁ ତାଙ୍କ ବିରୋଧରେ ଏଭଳି ରାଜନୀତି କରାଯାଉଥିବା ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗତକାଲି ରାତିରୁ ଚିଦାମ୍ବରମଙ୍କ ଘରେ ସିବିଆଇ ଓ ଇଡି ଟିମ୍ ଡେରା ପକାଇଛନ୍ତି ଏବଂ ଯେଉଁଭଳି ଭାବେ ଦିଲ୍ଲୀ ହାଇକୋର୍ଟରୁ ପି ଚିଦାମ୍ବରମଙ୍କୁ ଅଗ୍ରିମ ଜାମିନ ନେଇ ଝଟକା ଲାଗିବା ପରେ ତାଙ୍କୁ କୌଣସି ମୁହୂର୍ତ୍ତରେ ବି ଗିରଫ କରାଯାଇପାରେ। ସେପଟେ ଏହି ଭୟ ଘାରିଛି ଚିଦାମ୍ବରମଙ୍କୁ ଏବଂ ସେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘର ଆଗରେ ଏକ ନୋଟିସ୍ ଲଗାଇଛି ଏବଂ ଗତକାଲି ରାତିରେ ନୋଟିସ୍ ଲଗାଇଥିଲା। ତାଙ୍କୁ 2 ଘଣ୍ଟା ଭିତରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ନା ଇଡି ନା ସିବିଆଇ କାହା ପାଖରେ ବି ଚିଦାମ୍ବରମଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଚିଦାମ୍ବରମ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ସମ୍ପର୍କରେ କାହା ପାଖରେ ବି ଖବର ନାହିଁ। ବର୍ତ୍ତମାନ ଯାହା ଖବର ଆସୁଛି କି 10:30 ସମୟରେ ସୁପ୍ରିମକୋର୍ଟରେ ଚିଦାମ୍ବରମଙ୍କ ଅଗ୍ରିମ ଜାମିନ ନେଇ ଶୁଣାଣି ହେବ। ତେବେ ଏହା ଉପରେ ନିର୍ଭର କରୁଛି, ଯଦି ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ଦେଉଛନ୍ତି ତାହେଲେ ଗୋଟେ ବଡ଼ ଆଶ୍ୱସ୍ତି ଲାଭ କରିବେ ପି ଚିଦାମ୍ବରମ, ଆଉ ଯଦି ଝଟକା ଲାଗୁଛି ତାହେଲେ ତାଙ୍କ ଗିରଫ ସମ୍ଭାବନା ବଢ଼ିଯାଉଛି।
Allow me to do my job, but since you want something, you agree that the Supreme Court is the court of last resort for anybody in this country, big, small, anyone. Supreme Court is where everyone is going. Let us see what happens.
ତେବେ ଆଜି ସୁପ୍ରିମକୋର୍ଟରେ ଆଉ କିଛି ସମୟ ଭିତରେ ଶୁଣାଣି ହେବ ପି ଚିଦାମ୍ବରମଙ୍କ ବିରୋଧରେ ଯେଉଁଭଳି ଭାବେ ଆଇଏନ୍ଏକ୍ସ ମିଡିଆ ମାମଲାରେ ବେଆଇନ ଭାବେ 305 କୋଟି ଟଙ୍କାର ଲାଞ୍ଚ ନେଇଥିବା ଯେଉଁ ଅଭିଯୋଗ ରହିଛି ପି ଚିଦାମ୍ବରମଙ୍କ ନାଁରେ, ଏଥିରେ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ଅଭିଯୁକ୍ତ ରହିଛନ୍ତି, କିନ୍ତୁ ସେ ଜାମିନ ଅଛନ୍ତି। ବର୍ତ୍ତମାନ ସମୟରେ ପି ଚିଦାମ୍ବରମଙ୍କ ପାଇଁ ଗୋଟେ ମୁସ୍କିଲର ସମୟ କୁହାଯାଉଛି, କାରଣ ଏକ ବର୍ଷ ପାଖାପାଖି ହେବ ସେ ଅଗ୍ରିମ ଜମାନତରେ ଏହି ମାମଲାରୁ ମୁକୁଳିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେହି ମୁହୂର୍ତ୍ତ ଆସି ପହଞ୍ଚିଛି ଯେଉଁଠି ତାଙ୍କ ଗିରଫଦାରୀର ଭୟ ଅଧିକ ବଢ଼ିଯାଉଛି।
ନାଇଁ, ଯେହେତୁ ସେ ସୁପ୍ରିମକୋର୍ଟ ମାନେ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ଫାଇଲ କରିଥିଲେ ଆଣ୍ଟିସିପେଟରୀ ବେଲ୍। ଆଣ୍ଟିସିପେଟରୀ ବେଲ୍ ଶୁଣାଣି ଚାଲିଥିଲା ଗତକାଲି। ଯାହା ଯୋଉ ଆଣ୍ଟିସିପେଟରୀ ବେଲ୍ଟିକୁ ଅଲ୍ଟିମେଟଲି ଇଣ୍ଟେରିମ୍ ଅର୍ଡରଟାକୁ ହଟେଇକି ହାଇକୋର୍ଟ ରିଜେକ୍ଟ କରିଦେଲେ। ତ ତାପରେ ମତେ ଲାଗୁଛି ଯେ ହୁଏତ ସେ ସୁପ୍ରିମକୋର୍ଟରେ ଆପ୍ରୋଚ କରିବେ, କାରଣ ସୁପ୍ରିମକୋର୍ଟରେ 136ରେ ଆପ୍ରୋଚ କରିବାର ମଧ୍ୟ ଗୋଟେ ଆଇନଗତ ବ୍ୟବସ୍ଥା ଅଛି। High Court order can be challenged ଏବଂ ଯଦି ସୁପ୍ରିମକୋର୍ଟ ସେ କ୍ଷେତ୍ରରେ କିଛି ଇଣ୍ଟରିମ୍ ଅର୍ଡର ନ ଦିଅନ୍ତି ବା ତାକୁ ନ ଟେକ୍ ଅପ୍ କରନ୍ତି, ତେବେ ତ ସେ ଯାଇକି ସରେଣ୍ଡର କରିବାକୁ ବାଧ୍ୟ ହେବେ। ତେବେ ବର୍ତ୍ତମାନ ମୁଁ ଯାହା ଆଇନଗତ ଜଣେ ଆଇନଜୀବୀ ହିସାବରେ ମୁଁ ଯାହା ଦେଖୁଛି, ଯେହେତୁ ଚିଦାମ୍ବରମ ଜଣେ ଜଣାଶୁଣା ଆଇନଜୀବୀ ଏବଂ ଇଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଦେଶର, ମତେ ଲାଗୁଛି ଯେ they are waiting for the Supreme Court to ମାନେ ରିକ୍ୱେଷ୍ଟ କଣ କରୁଛନ୍ତି ସୁପ୍ରିମକୋର୍ଟଙ୍କ ପାଖରେ ଫାଇଲ କରିକି। ଏବେ ତ ରିକ୍ୱେଷ୍ଟ କଲା ପରେ ଯଦି ସୁପ୍ରିମକୋର୍ଟ ଇଣ୍ଟରିମ୍ ଅର୍ଡର ଦେଇପାରନ୍ତି, ଯଦି ଇଣ୍ଟରିମ୍ ଅର୍ଡର ଦେବେ ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଦଖଲ ଅନ୍ଦାଜ କଲା ପରେ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ, ଏହା ବୋଲି ମୋର ଯାହା ବ୍ୟକ୍ତିଗତ ଭାବରେ ଭାବୁଛି। ଦେଖନ୍ତୁ, ଆଣ୍ଟିସିପେଟରୀ ବେଲଟା ଫାଇଲ ହୁଏ ହାଇକୋର୍ଟ।
ନର୍ମାଲି ସେସନ୍ସ କୋର୍ଟଙ୍କର ମଧ୍ୟ ପାୱାର ଅଛି, ବଟ୍ ନର୍ମାଲି ହାଇକୋର୍ଟରେ ଫାଇଲ ହୁଏ। ଏଠି ମଧ୍ୟ ଦିଲ୍ଲୀ ହାଇକୋର୍ଟକୁ ସେ ଆପ୍ରୋଚ କରିଥିଲେ। ଦିଲ୍ଲୀ ହାଇକୋର୍ଟ ତାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲା, ଇଣ୍ଟରିମ୍ ଅର୍ଡର ପ୍ରୋଟେକ୍ସନ ଦେଇଥିଲେ, ଯୋଉଥିରେ କି ଡେ ଟୁ ଡେ ଚାଲିଥିଲା। ବର୍ତ୍ତମାନ as far as Delhi High Court is concerned, Delhi High Court ଆପ୍ଲିକେସନକୁ reject କରିସାରିଛନ୍ତି ଆଉ ଇଣ୍ଟରିମ୍ ଅର୍ଡରର ଯୋଉ ଅବଧି ଥାଏ ତାହା ମଧ୍ୟ ସମାପ୍ତ ହେଇଛି। ତେଣୁ ବର୍ତ୍ତମାନ ଯଦି ଦେଖାଯିବ, ସିବିଆଇ ର ତାକୁ ଗିରଫ କରିବା ପାଇଁ ରାଇଟ୍ ଅଛି। କିନ୍ତୁ ଆଉ ଗୋଟେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ସେ ଦିଲ୍ଲୀ ହାଇକୋର୍ଟଙ୍କର ଅର୍ଡରଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାର ମଧ୍ୟ ଆଇନଗତ ବ୍ୟବସ୍ଥା ଅଛି। ଆଉ ସେ ଆଇନଗତ ବ୍ୟବସ୍ଥା ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯାହା ଆପଣ କଥା ବା ଆମେ ଯାହା ଜାଣୁଛେ ଯେ ସୁପ୍ରିମକୋର୍ଟରେ ଆପ୍ରୋଚ କରୁଛନ୍ତି। ମୁଁ ଭାବୁଛି ସୁପ୍ରିମକୋର୍ଟ ଆଜି ଖୋଲିଲା ପରେ 10:30 ପରେ ନିଶ୍ଚିତ ଭାବରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ପାଖରେ ମେନସନ ହବ ଏ ବିଷୟରେ। ଆଉ କଣ କରୁଛନ୍ତି ସୁପ୍ରିମକୋର୍ଟ ତା ଉପରେ ନିର୍ଭର କରୁଛି। ଯଦି ସୁପ୍ରିମକୋର୍ଟ କିଛି ଇଣ୍ଟରିମ୍ ଅର୍ଡର ଦିଅନ୍ତି, ଷ୍ଟେ କରନ୍ତି ବା ପ୍ରୋଟେକ୍ସନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଯିବ। ଯଦି ପ୍ରୋଟେକ୍ସନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗିରଫ ହେବାର ରାସ୍ତା ପୁରା ଓପନ ହେଇଯିବ।